ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 11ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି ଏବଂ 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଗତକାଲି ମଧ୍ୟ ଥିଲା ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଏବେ ଯିବାକୁ ଚାହିଁବୁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନାଙ୍କ ପାଖକୁ ସମ୍ବଲପୁର ବିଷୟରେ ଅଧିକ ଜାଣିବା ପାଇଁକି। ସଞ୍ଜୟ, ଆପଣଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବୁ। ଆପଣ ଆମେ ଦେଖିପାରୁଛୁ ବାହାରେ ଛିଡ଼ା ହୋଇଛନ୍ତି, ପାଖାପାଖି 10ଟା ବାଜିବାକୁ ଆସିଲାଣି ଏବଂ ପ୍ରବଳ ଖରା ଆମେ ସମ୍ବଲପୁରରେ ଦେଖୁଛୁ ଏବଂ ଗତକାଲି ଯେତେବେଳେ 45 ଡିଗ୍ରୀ ଉପରେ ଥିଲା ସମ୍ବଲପୁର ପାରଦ, ଆଜି ମଧ୍ୟ ଠିକ୍ ସେଇଭଳି ଗରମ ଗୁଳୁଗୁଳି ଏବଂ ତାପମାତ୍ରା ଦେଖୁଛନ୍ତି କି?
ଦେଖନ୍ତୁ ରାଜଶ୍ରୀ, ସମ୍ବଲପୁର ତାପମାତ୍ରା ଏବେ 46 ଛୁଇଁବାକୁ ଗଲାଣି ଏବଂ ଗତକାଲି 45 ଅତିକ୍ରମ କରିଥିଲା ଏବଂ ଏଥିରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ବର୍ତ୍ତମାନ ମୁଁ ରହିଛି ବୁଢ଼ାଜା ଅଞ୍ଚଳରେ। ଏ ବର୍ତ୍ତମାନ ସମୟ 9ଟା 45 ଅତିକ୍ରାନ୍ତ ହେଲାଣି। ଆଉ ଠିକ୍ ଘଣ୍ଟେ ପରେ, ଅର୍ଥାତ୍ ପାଖାପାଖି 11ଟା ପରେ ଦେଖିବେ ଚିତ୍ର ବଦଳିଯିବ। ଅର୍ଥାତ୍ ଏଇ ରାସ୍ତାରେ ଆପଣ ଦେଖୁଛନ୍ତି ଯେଉଁ ଯାନବାହନ ଚଳାଚଳ କରୁଛି, ଟୁ ହ୍ୱିଲର ଲୋକ ଯାଉଛନ୍ତି ବା ସାଇକେଲ କିଏ କଦବା କରୁଛି ଯାଉଛି ବା ଚାଲିକି ଯାଉଛନ୍ତି, ଇଏ ରାସ୍ତା ପୁରା ସୁନସାନ ହେଇପଡ଼ିବ। ରାସ୍ତା ଗୋଟେ ଯେମିତିକି ଅଘୋଷିତ କର୍ଫ୍ୟୁ ଭଳିଆ ଅବସ୍ଥା ସୃଷ୍ଟି ହେଇଯିବ। ରାସ୍ତାରେ ଆଉ ଗାଡ଼ି ମଟର ଆପଣ ଦେଖିବେ ନାହିଁ। ଠିକ୍ 11ଟା ପରେ ପରେ ଯେଉଁମାନଙ୍କର ନିହାତି ଆବଶ୍ୟକତା ଅଛି ହୁଏତ ସେମାନେ ବାହାରକୁ ବାହାରୁଛନ୍ତି, କିନ୍ତୁ ଅନ୍ୟମାନେ ବାହାରକୁ ବାହାରୁନାହାନ୍ତି। ଏବଂ ବିଶେଷ କରି ଯେଉଁମାନେ ବାହାରକୁ ଯାଉଛନ୍ତି କୌଣସି କାରଣ ବାଧ୍ୟବାଧକତା ଦୃଷ୍ଟିରୁ, ସେମାନେ ମୁଣ୍ଡରେ ଗାମୁଛା, ଓଦା କନା କିମ୍ବା ସାଙ୍ଗରେ ପାଣି ବୋତଲ, କଳା ଚଷମା ବା ହେଲମେଟ୍ ପରିଧାନ କରି ଯାଉଛନ୍ତି। ଏବଂ ଦିନକୁ ଦିନ ଯେଉଁ ହାରରେ ବଢ଼ି ଚାଲିଛି ସମ୍ବଲପୁରରେ ତାପମାତ୍ରା, ଆମେ କହିପାରିବା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଏବଂ ସାଧାରଣ ଲୋକ ଏବେ ତାତିରୁ ଟିକେ ତ୍ରାହି ପାଇବା ପାଇଁ ଚେଷ୍ଟା କରୁଛନ୍ତି। ବିଶେଷ କରି ଯେତେବେଳେ ଫୋନି ହେଲା ସେହି ସମୟରେ ଏଠି ଟିକେ ପାଗ ଟିକେ ରହିଥିଲା, ମେଘାଚ୍ଛନ୍ନ ରହିଥିଲା ଆକାଶ ଏବଂ ତା ପରେ ପରେ ତା ପରଠାରୁ କ୍ରମାଗତ ଭାବରେ ବଢ଼ି ଚାଲିଛି, ତାପମାତ୍ରା ବଢ଼ି ଚାଲିଛି। ଏବଂ ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ କଥା ହେଉଛି ଯେ ଶ୍ରମ ବିଭାଗ ଗତ ମାର୍ଚ୍ଚ ମାସରେ ବିଜ୍ଞପ୍ତି ଜାରି କରିଥିଲା ଯେ ଏପ୍ରିଲ ମାସ 1 ତାରିଖରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଶ୍ରମିକମାନେ ସକାଳ ଦିନ 11ଟାରୁ 3:30 ପର୍ଯ୍ୟନ୍ତ କାମ କରିବେ ନାହିଁ, ତା ଉପରେ କଟକଣା ଜାରି କରାଯାଇଥିଲା। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ସମ୍ବଲପୁର ବିଭିନ୍ନ ଜାଗାରେ ଏପରିକି ସରକାରୀ ପ୍ରତିଷ୍ଠାନ ଗୁଡ଼ିକ, ସରକାରୀ କାର୍ଯ୍ୟ ଗୁଡ଼ିକ ନିର୍ମାଣ କାର୍ଯ୍ୟ ଚାଲିଛି ଦିନ 1ଟା 2ଟା ପର୍ଯ୍ୟନ୍ତ ଟାଇଁ ଟାଇଁ ଖରାରେ।
ସଞ୍ଜୟ, ଗତକାଲି ମଧ୍ୟ ଆମେ ଏକ ରିପୋର୍ଟ ଦେଖାଉଥିଲୁ, ଆପଣ ହିଁ ରିପୋର୍ଟିଂ କରିଥିଲେ ଏବଂ ଯେଉଁଭଳି ଭାବେ ଆମେ ଦେଖିଥିଲୁ ଯେ ସେତେବେଳେ ପାଖାପାଖି ଦିନ 1 ହୋଇଥିଲା, କିନ୍ତୁ 11ଟାରୁ ସେମାନେ ଲଗାତାର କାମ କରୁଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଥିଲା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏ ନେଇ ଗତକାଲି ରିପୋର୍ଟ ଦେଖିଲା ପରେ କୌଣସି ପ୍ରଭାବ ପଡ଼ିଛି କି ଯେ ଆଜି ଯେଉଁଭଳି ଭାବେ କମ୍ ସେ କମ୍ ତା ଉପରେ ଧ୍ୟାନ ଦିଆଯାଉ, କାହିଁକିନା ଯେଉଁଠି 46 ଡିଗ୍ରୀ ପାଖାପାଖି ଛୁଁଛି ତାପମାତ୍ରା, ସେଠି ଲୋକଙ୍କ ଅବସ୍ଥା କ'ଣ ହେବ ଦିନ 1ଟାରେ ବାହାରେ?
ଦେଖନ୍ତୁ, ବିଡ଼ମ୍ବନାର କଥା ହେଉଛି ରାଜଶ୍ରୀ, ଆମେ କାଲି ଯେଉଁ ରିପୋର୍ଟ ଦେଖାଉଥିଲୁ, ଉପଶ୍ରମ ଆୟୁକ୍ତ ଯେ ରହିଛନ୍ତି ଜଏଣ୍ଟ ଲେବର କମିଶନର, ତାଙ୍କ ଅଫିସ ପାଖରୁ ମାତ୍ର 100 ମିଟର ଦୂରରେ କାମ ଚାଲୁଥିଲା। That two ସରକାରୀ କାର୍ଯ୍ୟ ଚାଲୁଥିଲା, ଜେଲର କ୍ୱାର୍ଟର ତିଆରି ଚାଲିଥିଲା ଏବଂ ରାସ୍ତା ପାଖରେ ତିଆରି ଚାଲିଥିଲା। ଇଏ କୌଣସି ଅଗମ୍ୟ ଜାଗା ନଥିଲା, କିନ୍ତୁ ସରକାରୀ ବାବୁମାନଙ୍କର ଆଖି ପଡ଼ୁନଥିଲା। ଏବଂ ଯେଉଁ ଶ୍ରମ ବିଭାଗ ଯେଉଁ ବିଜ୍ଞପ୍ତି ଜାରି କରୁଛି, ଇଏ ଗୋଟେ ଧର୍ମକୁ ଆଖିଠାର ଭଳିଆ ସବୁ କାମ ଚାଲିଛି, ଦିନ 1, 1:30, 2ଟା ପର୍ଯ୍ୟନ୍ତ ଚାଲିଛି ଟାଇଁ ଟାଇଁ ଖରାରେ ଏବଂ ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। କିନ୍ତୁ ଶ୍ରମ ବିଭାଗ ଅଛି, ଯାହା ଜଣାପଡ଼ୁଛି ଶ୍ରମ ବିଭାଗ ସମ୍ବଲପୁରରେ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ନୁହେଁ ବରଂ ଠିକାଦାରମାନଙ୍କ ସ୍ୱାର୍ଥ ପାଇଁ କାମ କରୁଛି। ନ ହେଇଥିଲେ ଟାଇଁ ଟାଇଁ ଖରା ଶ୍ରମିକମାନେ କାମ କରୁଥିଲା ବେଳେ 100 ମିଟର ଦୂରରେ ଇଏ ଶ୍ରମ ବିଭାଗ ଅଧିକାରୀଙ୍କର ତାଙ୍କ ଆଖିରେ କ'ଣ ପଡ଼ୁନି? ତେବେ ଆଜି ମଧ୍ୟ ଆମେ
ସଞ୍ଜୟ, ଖରାକୁ ଦେଖିକି ଯେଉଁ ନିୟମ ହେଉଛି ସେଥିରେ ମଧ୍ୟ ଗଳା ବାଟ ବାହାର କରାଯାଉଛି। ୟାଠୁ ବିଡ଼ମ୍ବନା ଆଉ କ'ଣ ହେଇପାରେ ଯେ ଲୋକମାନେ ଏଭଳି 45 ଡିଗ୍ରୀ ଖରାରେ ମଧ୍ୟ ଦିନରେ ଧୁ ଧୁ ଖରାରେ ବାହାରେ କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ।